ସେନାର ଚଢ଼ାଉ। ଇରାନରୁ ତେଲ ନେଇ ଆସୁଥିବା ଜାହାଜ ଜବତ, ଭିଡିଓ ଜାରି କରିଛି ଆମେରିକା ନୌସେନା। ଇରାନରୁ ତେଲ ନେଇ ଆସୁଥିଲା ମାଜେଷ୍ଟିକ୍ ଏକ୍ସ, ଶ୍ରୀଲଙ୍କା ଉପକୂଳରୁ ଗୋଡ଼ାଇ ଗୋଡ଼ାଇ ଧରିଲା ଆମେରିକା। ମାଜେଷ୍ଟିକ୍ ଏକ୍ସରେ ରହିଛି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍। ଆମେରିକାର ବ୍ଲକେଡକୁ ଚକମା ଦେଇ ଖସି ଆସିଥିଲା। ଆମେରିକାର ଟେନସନ ବଢ଼ାଇଲା ଇରାନର ମସ୍କିଟୋ ଫ୍ଲିଟ୍, ଚିନ୍ତା ବଢ଼ାଇଲା ଇରାନର ସ୍ପିଡ୍ ବୋଟ୍। ବଡ଼ ବଡ଼ ଜାହାଜକୁ ଏହା କବ୍ଜା କରି ନେଉଛି, ନୌସେନାକୁ ଟେନସନ ଦେଉଛି ଇରାନର ସ୍ପିଡ୍ ବୋଟ୍। ଭାରତୀୟ ଜାହାଜ ଜବତ ବେଳର ଭିଡିଓ ଜାରି କଲା ଆଇଆରଜିସି। ଚଳିତ ବର୍ଷ ଆଗୁଆ ହେବ ଖରା ଛୁଟି। ଆସନ୍ତା 27 ତାରିଖରୁ ଖରା ଛୁଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଏନେଇ ରାଜସ୍ୱ ବିଭାଗ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗୁଆ ଖରା ଛୁଟି ନେଇ ଆଲୋଚନା କରାଯିବା ସହିତ ଅବଗତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରାଜ୍ୟରେ ଅସହ୍ୟ ତାତି ଲାଗି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖରା ତାତିକୁ ନେଇ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲେଣି। ରାଜ୍ୟର ଅନେକ ଜିଲ୍ଲାରେ ଖରା ଯୋଗୁଁ ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ଆଉ କେତେକ ଜିଲ୍ଲାରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ଖରାକୁ ନେଇ ଗତକାଲି ରାଜସ୍ୱ ବିଭାଗ ସହିତ ଗଣଶିକ୍ଷା ବିଭାଗ ବୈଠକ ବସିଥିଲା। ଆଉ ଏ ନେଇ ବିଚାର ବିମର୍ଶ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଖରା ଛୁଟି ନେଇ ମୁଖ୍ୟମନ୍ତ୍ରୀ ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହାର ହୋଇଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭାରତ ଇତିହାସରେ ଏମିତି କେବେ ହୋଇନଥିଲା। ପ୍ରଥମ ଥର ପାଇଁ 100ରୁ 92 ଜଣ ଭୋଟର ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି, ନିଜର ନେତା ବାଛିଛନ୍ତି। 2024 ଏମ୍ପି ଇଲେକ୍ସନ ଠାରୁ ଏହା 20% ଅଧିକ। ଏବେ ଏହି ଭୋଟିଂ ପରସେଣ୍ଟେଜକୁ ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ଆଶାତୀତ ଭୋଟ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ବାଛିବା ପାଇଁ ବିବଶ କରିଦେଇଛି। କୁହାଯାଉଛି, ହାଇ ଭୋଟିଂ ମମତାଙ୍କର ଟେନସନ ବଢ଼ାଇ ଦେଇଛି। ହାଇ ଭୋଟର ଟର୍ଣ୍ଣଆଉଟ୍ ହେବା ବା ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା ରାଜନୀତିର ସବୁ ଗଣିତକୁ ଓଲଟପାଲଟ କରିଦେଇପାରେ। ଏହାର ଅର୍ଥ ହୋଇପାରେ ଲୋକଙ୍କ ଭିତରେ ଜଣଙ୍କ ସପକ୍ଷରେ ଦୃଢ଼ ଇଚ୍ଛା ଶକ୍ତି ରହିଛି। ଅନେକ ସମୟରେ କୁହାଯାଏ ଯେ ସରକାର ବିରୋଧୀ ହାୱା ବଢ଼ିଲେ ଭୋଟ ବଢ଼ିବା ସଂଖ୍ୟା ବଢ଼ିଯାଇଥାଏ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ପ୍ଲଟ ବ୍ୟବସାୟୀ ସୁଧୀରକୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କର ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। ଏ 2 କୋଟିରୁ ସୁଧୀରଙ୍କର ପୁତୁରା ଓ ଝିଆରୀ ନେଇଥାନ୍ତେ 1 କୋଟି, ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ଏନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ସୁଧୀରଙ୍କର ଝିଆରୀ ନିବେଦିତା ପାତ୍ର। 1 କୋଟିରୁ ନିବେଦିତାଙ୍କର ପୁରୁଷ ବନ୍ଧୁ ନେଇଥାନ୍ତେ 70 ଲକ୍ଷ ଟଙ୍କା। ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ ନେଇଥାନ୍ତେ 20 ଲକ୍ଷ ଏବଂ ଅନ୍ୟମାନେ ସମ୍ପୂର୍ଣ୍ଣ ଭାବରେ 1 କୋଟି ଟଙ୍କା ବାଣ୍ଟି ନେଇଥାନ୍ତେ। ସୁଧୀରଙ୍କ ପତ୍ନୀ ଅଭିଯୁକ୍ତମାନଙ୍କୁ ଟଙ୍କା ଦେବା ପୂର୍ବରୁ ଖବର ପାଇଥିଲେ ତାଙ୍କର ମୃତ୍ୟୁର, ଯାହାଫଳରେ କେହି ମଧ୍ୟ ଟଙ୍କାଟିଏ ପାଇନଥିଲେ। ଟଙ୍କାଟିଏ ନ ପାଇ ସୁଧୀରକୁ ଅପହରଣ ପରେ ହତ୍ୟା କରି ଏବେ ଗିରଫ ହୋଇଛନ୍ତି 9 ଜଣ। ଖାଆନ୍ତୁ ନାହିଁ ସୋରିଷ ତେଲ କି ରିଫାଇନ୍ ତେଲ, ଘରେ ଘିଅ ମାରି ସେଥିରେ ରୋଷେଇ କରି ଖାଆନ୍ତୁ। ଘିଅ ରୋଷେଇ କରି ଖାଇଲେ ଶରୀର ରୋଗମୁକ୍ତ ରହିବ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ କଥା କହିଛନ୍ତି ଡାକ୍ତର ମାୟା ଗନ୍ତାୟତ। ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ପ୍ରଫେସର ମାୟା ଗନ୍ତାୟତଙ୍କର ସୂଚନା, ଘରେ ପ୍ରସ୍ତୁତ ଘିଅ ଶୁଦ୍ଧ ଏବଂ ଶରୀର ପାଇଁ ହିତକାରୀ। ଘିଅରେ ଥିବା ଫ୍ୟାଟି ଏସିଡ୍ ଶରୀର ପାଇଁ ଉପକାରୀ। ଘରେ ଘିଅ ମାରି ଖାଇଲେ ଅଳ୍ପ ବ୍ୟବହାର କରିବାକୁ ଇଚ୍ଛା ହେବ। ଅଳ୍ପ ଘିଅରେ ରୋଷେଇ କଲେ ତେଲ ଆବଶ୍ୟକ ଏବଂ ତେଲର ଆବଶ୍ୟକତା ମଧ୍ୟ କମିଯିବ। ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରାଜ୍ୟ ସରକାରଙ୍କର 7ଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ 5 ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ସିଏମ୍। କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳାରେ 44,000 ଅଧିକ ନିଯୁକ୍ତି ପ୍ରଦାନ କରାଯାଇଛି। ଶିକ୍ଷାର ଭିତ୍ତିଭୂମି ସୁଧାରିବା ଉପରେ ଜୋର ଦେଉଛନ୍ତି ସରକାର। ଏଥିସହିତ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ସହିତ ପ୍ରତିଭାଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ମିଳୁଛି। ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ କାମ ଆରମ୍ଭ ହୋଇଛି। ଏହାଦ୍ୱାରା ସମାଜର ପଛୁଆ ଶ୍ରେଣୀୟ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗରିବ, ମହିଳା, ଅନ୍ନଦାତା, ଯୁବକ ପ୍ରମୁଖ 4ଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି।
ବ୍ୟାଙ୍କ ଟଙ୍କା ଲୁଟି ନେଲେ ବ୍ୟାଙ୍କ ମ୍ୟାନେଜର। ମାଲକାନଗିରିରେ ଥିବା କେସିସି ବ୍ୟାଙ୍କରେ ବଡ଼ ଘୋଟାଲା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରି ନିଲମ୍ବିତ ହୋଇଛନ୍ତି ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ ଖରା 1 କୋଟି 7 ଲକ୍ଷ ଟଙ୍କାର ଘୋଟାଲା କରିଥିବା ଜଣାପଡ଼ିଛି। ମାଲକାନଗିରି ଲ୍ୟାମ୍ପସର ବ୍ରାଞ୍ଚ ଇନଚାର୍ଜ 77 ଲକ୍ଷ ଟଙ୍କା କେସିସି ବ୍ୟାଙ୍କରେ ଜମା ରଖି ମ୍ୟାନେଜରକୁ ହସ୍ତାନ୍ତର କରିଥିଲେ। ମ୍ୟାନେଜର ତାଙ୍କୁ ଏକ ଫେକ୍ ରସିଦ ଧରାଇ ଦେଇଥିଲେ। ସେହିପରି ପୋଟେରୁ ଲ୍ୟାମ୍ପସର ଇନଚାର୍ଜ ପ୍ରଥମ ଥର 8,10,000 ଓ ପରେ 21,95,000 ଟଙ୍କା କେସିସି ବ୍ୟାଙ୍କର ମ୍ୟାନେଜରକୁ ଦେଇଥିଲେ। ଏହି ଦୁଇ ଲ୍ୟାମ୍ପସ କେସିସି ବ୍ୟାଙ୍କର କ୍ୟାସିୟର ନିକଟରେ ପୈଠ ନ କରି କାହିଁକି ମ୍ୟାନେଜରକୁ ଦେଲେ, ତାକୁ ନେଇ ସନ୍ଦେହ ହେବା ସହିତ ମାର୍ଚ୍ଚ ମାସର କ୍ଲୋଜିଂ ବେଳେ ମେଳ ଖାଇନଥିଲା। ଏହାପରେ ଡିଆର୍ସିଏସ୍ କାର୍ଯ୍ୟାଳୟ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଥିଲା। କେସିସି ବ୍ୟାଙ୍କର ମ୍ୟାନେଜର ଏହି ଟଙ୍କାକୁ ବିଭିନ୍ନ ଦିଗରେ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଥିଲା। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ବା ବ୍ୟାଙ୍କ ମ୍ୟାନେଜରକୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଛି। ଭୁବନେଶ୍ୱର, କଟକରେ ଆହୁରି ବ୍ୟାପକ ହେବ ପାଇପ୍ ଲାଇନ୍ ଗ୍ୟାସ୍ କନେକ୍ସନ। ରାଜ୍ୟ ସରକାରଙ୍କର ନୂଆ ପଲିସି ଅନୁଯାୟୀ ଯେତିକି ବିଭାଗ ରହିଛି, ସବୁଠି ଅନୁମତି ଆବେଦନ କରିବା ମାତ୍ରେ ହିଁ ଗ୍ୟାସ୍ କନେକ୍ସନ ମିଳିବ। ସହରାଞ୍ଚଳରେ ପାଇପ୍ ଲାଇନ୍ ଯୋଗେ ଏଲପିଜି ଗ୍ୟାସ୍ ବୋଝ କମ୍ କରିବା ପାଇଁ ଯୋଜନା ରହିଛି। ଗେଲ୍ ଇଣ୍ଡିଆ କହିଛି, ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପ୍ ଲାଇନ୍ ଗ୍ୟାସ୍ ବିତରଣ କରାଯାଇଛି। ମାର୍ଚ୍ଚ 31, 2027 ସୁଦ୍ଧା 26,900 କନେକ୍ସନ ଦେବା ପାଇଁ ଟାର୍ଗେଟ ରହିଛି। ସେଭଳି କଟକରେ ମଧ୍ୟ 26,000 କନେକ୍ସନ ଟାର୍ଗେଟ ରହିଛି। ସେଭଳି 2024 ବର୍ଷ ପାଇଁ କଟକ ଓ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି। ହେଲେ ବ୍ୟବହାର କରୁନଥିବାରୁ ତାଙ୍କୁ ଗ୍ୟାସ୍ ବ୍ୟବହାର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଏପ୍ରିଲ 1ରୁ ଜୁନ୍ 30 ଭିତରେ ଗ୍ୟାସ୍ ପାଇପ୍ କନେକ୍ସନ ନେଇଥିବା ଉପଭୋକ୍ତା ଜାଳେଣୀ ବ୍ୟବହାର ଆରମ୍ଭ କଲେ ମିଳିବ 500 ଟଙ୍କା ରିହାତି। ଅନ୍ୟପଟେ ସିଏନ୍ଜି ଉପରୁ 15 ପ୍ରତିଶତରୁ ଭାଟ୍ କମାଇବା ପାଇଁ ପ୍ରସ୍ତାବ ଦିଆଯାଇଥିବା ଗେଲ୍ ଇଣ୍ଡିଆ ମ୍ୟାନେଜର କହିଛନ୍ତି। ଭୁବନେଶ୍ୱର କଟକ ସଂଯୋଗକୁ ଆହୁରି ସହଜ ସୁଗମ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ନେତାଜୀ ସୁଭାଷ ସେତୁ ସହିତ ସମାନ୍ତରାଳ ଭାବରେ ଏହି ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ 158 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତ୍ରିଶୁଳିଆରୁ ଜୁଡିସିଆଲ ଏକାଡେମୀ ଛକକୁ ଏ ସେତୁ ସଂଯୋଗ କରିବ, ଯାହାର କାମ 3 ବର୍ଷ ମଧ୍ୟରେ ଶେଷ କରାଯିବ। ଏ ସେତୁ ହେବା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ହ୍ରାସ ପାଇବ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବାକୁ ଚାରିଟି ବିକଳ୍ପ ରାସ୍ତା ପାଇଁ ପ୍ରଶାସନିକ ସ୍ୱୀକୃତି ଦିଆସରିଛି। ତ୍ରିଶୁଳିଆ ଦ୍ୱିତୀୟ ପୋଲ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। କହିଛନ୍ତି, ବ୍ରିଜ୍ ପାଇଁ ସେ ବିଧାନସଭାରେ ପୂର୍ବରୁ ଦାବି ଉପସ୍ଥାପନ କରିଥିଲେ। ନୂଆ କଟକର ପରିକଳ୍ପନା ସହିତ କଟକର ଅର୍ଥନୈତିକ ବିକାଶ ପାଇଁ ନେତାଜୀ ବସ୍ ଟର୍ମିନାଲରୁ ମୁକାମେଶ୍ୱର, ହରିଣ ପାର୍କରୁ ଚଷାପଡ଼ା ଏବଂ ସିଡିଏ ସେକ୍ଟର 11ରୁ ବିଦ୍ୟାଧରପୁର ଯାଏଁ ଆଉ ତିନିଟି ସେତୁ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନାଗାଁ ଅଞ୍ଚଳରେ ଚାଷୀଙ୍କ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ଇନ୍ଦ୍ରାବତୀ କେନାଲ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କେନାଲରେ ନିୟମିତ ପାଣି ନ ଆସିବାରୁ ରବି ଧାନ ଚାଷ ପ୍ରଭାବିତ ହୋଇଛି। ପାଣି ଅଭାବରୁ ଧାନ ଫଳ ଧରିବା ସମୟରେ ଜମି ସବୁ ଫାଟି ଆଁ କଲାଣି। କନାଗାଁ ଏବଂ ନୂଆଗାଁ ଅଞ୍ଚଳ ତଥା ପାଖ ଗାଁରେ ପ୍ରାୟ 200 ଏକର ଜମିରେ ଏ ପାଣି ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଚାଷୀ କହିଛନ୍ତି, ଯାହାକୁ ନେଇ ଚାଷୀମାନେ ଇନ୍ଦ୍ରାବତୀ ବିଭାଗ ଏବଂ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ନ ହେବାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ନେତୃବୃନ୍ଦ। ରାଉରକେଲା ସହରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମଗିରି ଓ ବାଙ୍ଗିରିପୋଷି ବିଧାୟିକା କଂଗ୍ରେସର ମହିଳା ବିରୋଧୀ ମନୋଭାବକୁ କଡ଼ା ସମାଲୋଚନା କରିଛନ୍ତି। ଦୁଇ ବିଧାୟିକା କହିଛନ୍ତି ଯେ ଗତ ଏପ୍ରିଲ 17 ତାରିଖ ଗଣତନ୍ତ୍ର ପାଇଁ ଏକ କଳାଦିନ ଥିଲା। ଯେଉଁ ସମୟରେ ଦେଶର କୋଟି କୋଟି ମହିଳାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଥିଲା, ସେତେବେଳେ ବିରୋଧୀ ଦଳ ଏହି ଐତିହାସିକ ବିଲ୍କୁ ବିରୋଧ କରି ନାରୀ ସମାଜର ଆଶାକୁ ଚୁରମାର କରିଦେଇଛନ୍ତି। ବିଲ୍ ପାରିତ ନ ହେବା ପରେ ବିରୋଧୀ ଦଳର ସଦସ୍ୟମାନେ ଯେପରି ଭାବରେ ଉତ୍ସବ ପାଳନ କଲେ, ତାହା ସେମାନଙ୍କର ଅସଲ ମୁଖା ଖୋଲି ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। କେନ୍ଦୁଝରରେ କଳା ପଲସରର ଆତଙ୍କ। ଦିନ ଦ୍ୱିପହରରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ତୁରୁମୁଙ୍ଗା ଥାନା ବାଘମରା ଗାଁର ପୀତାମ୍ବର ମହାନ୍ତଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଲୁଟେରାମାନେ ଘରେ ପଶି ଆଲମିରା ଭାଙ୍ଗି ଆଲମାରିରୁ ସୁନା ଗହଣା ଲୁଟି ନେଇଛନ୍ତି।
ପୀତାମ୍ବର ଗାଧୋଇ ସାରି ଘରକୁ ଆସିବା ପରେ ଲୁଟେରାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଲୁଟ୍କୁ ବିରୋଧ କରିବାରୁ ସେମାନେ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ଲୁଟେରାମାନେ ବନ୍ଧୁକ ଦେଖାଇ ଗୁଳି କରିଦେବୁ କହି ଭୟଭୀତ କରାଇ ଲୁଟ୍ କରି ଫେରାର ହୋଇଯାଇଥିଲେ।